କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କଂଗ୍ରେସ ନେତ୍ରୀ ତଥା ମୁଖପାତ୍ର ସୋନାଲି ସାହୁ। ଟିକେଟ୍ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ସୋନାଲି ଦଳ ଛାଡ଼ିଥିବା କହିଛନ୍ତି। ଦଳ ତାଙ୍କ ପ୍ରତି ବିଶ୍ୱାସଘାତ କରିଥିବା ସହ ଦଳ ଆଦର୍ଶରୁ ବିଚ୍ୟୁତ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ସେ ରାଜନୀତିରେ ରହିବା ସହ କେଉଁ ଦଳରେ ସାମିଲ ହେବେ ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସୋନାଲି କହିଛନ୍ତି।
ଯେତେବେଳେ କମିଟି ଗଠନ କରାଗଲା, ସେତେବେଳେ ମହିଳା ହିସାବରେ ମୁଁ ହିଁ ଆଗରେ ଥିଲି, ଆଉ କେହି ନଥିଲେ। ଆପଣ ସୋନାଲି, କଂଗ୍ରେସର ମହିଳା ହିସାବରେ କେବଳ ସୋନାଲି ନା ହିଁ ଆଗକୁ ଆସେ। ସେତେବେଳେ ଆଜ୍ଞା ମାନେ ଏତେ ମହିଳାଙ୍କୁ ତ ଯେତିକି ମହିଳାଙ୍କୁ ସ୍ଥାନ ଦେବା କଥା ତ ଦେଇନାହାନ୍ତି, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଗୋଟେ ଛୋଟିଆ ପଦବୀ ମଧ୍ୟ ଦିଆଗଲା ନାହିଁ। ମହିଳା କଂଗ୍ରେସ ପ୍ରେସିଡେଣ୍ଟଙ୍କ କଥା ଆସିଲା ଦେବା ପାଇଁ, ସେତେବେଳେ ମଧ୍ୟ ମୋ ନାଁକୁ ନେଇକରି ବହୁତ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, ସେତେବେଳେ ମଧ୍ୟ ବିଟ୍ରେ ମୋତେ କରାଯାଇଥିଲା।